ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସମ୍ବଲପୁର ବିଶ୍ୱବିଦ୍ୟାଳୟର କେତୋଟି ସିଟ୍ ଭ୍ୟାକେନ୍ସି ଅଛି, ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିଲା ପରେ କେତୋଟି ଆଉ ସିଟ୍ ଭ୍ୟାକେନ୍ସି ରହୁଛି, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ପାଇଁ ଏବଂ ଥାର୍ଡ଼ ସିଲେକ୍ସନ୍ ପାଇଁ କିମ୍ବା ସ୍ପୋର୍ଟ ପାଇଁ ମଧ୍ୟ ରହିପାରେ। ଚାଲନ୍ତୁ, ସେ ସିଟ୍ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ବି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ତାହେଲେ ଭିଡ଼ିଓ ଦେଖିସାରିଲା ପରେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଆର୍ଟ୍ସ, ଯେଉଁଠିକି ଦୁଇଟି ଭ୍ୟାକେନ୍ସି ଅଛି, ଆଣ୍ଡ ଆନ୍ଥ୍ରୋପୋଲୋଜି MSc, ଯେଉଁଠି ଆଠଟି ଭ୍ୟାକେନ୍ସି ଅଛି। ଦେନ୍ ଆପଣ ଆପ୍ଲାଏଡ଼ କେମିଷ୍ଟ୍ରି, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ ରହୁଛି, ସେଠି ଦୁଇଟି ଭ୍ୟାକେନ୍ସି ଅଛି। ବାୟୋ ଇନଫର୍ମେଟିକ୍ସରେ ରହୁଛି ତିନୋଟି ଭ୍ୟାକେନ୍ସି। ଦେନ୍ ଆପଣଙ୍କର ବାୟୋଟେକ୍ନୋଲୋଜି, ଯେଉଁଠିକି ପାଞ୍ଚଟି ଭ୍ୟାକେନ୍ସି ଅଛି। ଦେନ୍ କେମିଷ୍ଟ୍ରିରେ ଦୁଇଟି ଭ୍ୟାକେନ୍ସି ଅଛି। ଆର୍ଥ ସାଇନ୍ସରେ ଗୋଟିଏ ଭ୍ୟାକେନ୍ସି ରହୁଛି। ଦେନ୍ ଆପଣଙ୍କର ଇକୋନୋମିକ୍ସରେ ରହୁଛି ଚାରିଟି ଭ୍ୟାକେନ୍ସି। ଦେନ୍ ଇଂଲିଶରେ ଦୁଇଟି ଭ୍ୟାକେନ୍ସି। ଏନଭାରମେଣ୍ଟାଲ ସାଇନ୍ସରେ ଦୁଇଟି ଭ୍ୟାକେନ୍ସି। ହିନ୍ଦୀରେ ଦୁଇଟି ଭ୍ୟାକେନ୍ସି। ନେକ୍ସଟ ଆପଣ ରହୁଛି ହିଷ୍ଟ୍ରି। ହିଷ୍ଟ୍ରିରେ ରହୁଛି ତିନୋଟି ଭ୍ୟାକେନ୍ସି। ହୋମ୍ ସାଇନ୍ସରେ ଦୁଇଟି ଭ୍ୟାକେନ୍ସି। LLM ଲରେ ରହୁଛି ଆପଣଙ୍କର ତିନୋଟି vacancy. Then library science and informatics ସାଇନ୍ସରେ ରହୁଛି ଦୁଇଟି ଭ୍ୟାକେନ୍ସି। ଦେନ୍ ଲାଇଫ୍ ସାଇନ୍ସରେ ରହୁଛି ତିନୋଟି ଭ୍ୟାକେନ୍ସି। ଦେନ୍ MSc computer ସାଇନ୍ସରେ ରହୁଛି ଦୁଇଟି ଭ୍ୟାକେନ୍ସି। ନେକ୍ସଟ ରହୁଛି ଆପଣଙ୍କର ମ୍ୟାଥରେ ରହୁଛି ତିନୋଟି ଭ୍ୟାକେନ୍ସି। MBAରେ ରହୁଛି ପାଞ୍ଚଟି ଭ୍ୟାକେନ୍ସି। ନେକ୍ସଟ MSWରେ ରହୁଛି 17ଟି ଭ୍ୟାକେନ୍ସି, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ, ସେଥିପାଇଁ ବେଶୀ ଭ୍ୟାକେନ୍ସି ରହୁଛି। ନେକ୍ସଟ ଓଡ଼ିଆରେ ରହୁଛି ପାଞ୍ଚଟି ଭ୍ୟାକେନ୍ସି। ଦେନ୍ ଫିଜିକ୍ସରେ ରହୁଛି ତିନୋଟି ଭ୍ୟାକେନ୍ସି। ନେକ୍ସଟ ପଲିଟିକାଲ ସାଇନ୍ସରେ ରହୁଛି ତିନୋଟି ଭ୍ୟାକେନ୍ସି। ନେକ୍ସଟ ସୋସିଓଲୋଜିରେ ରହୁଛି ଦୁଇଟି ଭ୍ୟାକେନ୍ସି। ଦେନ୍ ଷ୍ଟାଟିଷ୍ଟିକ୍ସରେ ରହୁଛି ଗୋଟେ ଭ୍ୟାକେନ୍ସି। ଏସବୁ ଭ୍ୟାକେନ୍ସି ସହିତ ଆପଣ ମଧ୍ୟ କଟଅଫ୍ ଦେଖିବାକୁ ଚାହୁଁଥିଲେ ମଧ୍ୟ ଆମ ଭିଡ଼ିଓଟି I ବଟନ୍ରେ ଦେଇଦେଉଛୁ। I button press କରିକି ଆପଣ ମଧ୍ୟ କଟଅଫ୍ ଦେଖିପାରିବେ, କଟଅଫ୍ କେତେ ଯାଇଛି। ଏ ସହିତ ଏତିକିଟି ଭ୍ୟାକେନ୍ସି ରହୁଛି। ଏଥିସହିତ ଆପଣଙ୍କର ଆଉ ବି ଗୋଟେ ଦୁଇଟା ଭ୍ୟାକେନ୍ସି ରହିପାରେ, ଯଦି କୌଣସି ପିଲା ଫେଲୁଅର୍ ହେଇଥିବେ ଆଡ଼ମିସନ୍ କରିବା ପାଇଁ କି ସେମାନଙ୍କର ଏରର୍ ଡିଟେକ୍ଟ କରାହେଇକି ଯଦି ତାଙ୍କୁ ସେକେଣ୍ଡ ରାଉଣ୍ଡକୁ କରାହେଇଥିବ। ଏଥିସହିତ ମାନେ ବି ଗୋଟେ ଗୋଟେ ସ୍ଲାଇଡ଼ ଅପ୍ କରି ନେଇପାରନ୍ତି। ମ୍ୟାକ୍ସିମମ୍ ଇଏ ଭ୍ୟାକେନ୍ସି ଗୋଟେ ଦୁଇଟା ଭିତରେ ଯଦି ବି ହେବ ବଢ଼ିପାରେ, କିନ୍ତୁ ଆକ୍ଚୁଆଲି ମେରିଟ୍ ଲିଷ୍ଟ ବାହାରିଲା ପରେ କଲେଜ ସିଟ୍ ଡିଟେଲ୍ସ ଅନୁଯାୟୀ ଆପଣଙ୍କୁ ଏତିକି ଏତିକି ଆକ୍ଚୁଆଲି ଭ୍ୟାକେନ୍ସି ରହୁଛି। ଦେନ୍ ଆପଣଙ୍କର ଗୋଟେ ଦୁଇଟା ଏମିତି ଏକ୍ସଟ୍ରା ହେଇପାରେ, କେବଳ ଏଇ ସିଚୁଏସନ୍ ପାଇଁ, ଯଦି କେହି ପିଲା ଆଡ଼ମିସନ୍ ନେବାରେ ଫେଲ୍ ହେଇଥିବେ କିମ୍ବା କେହି ସ୍ଲାଇଡ଼ ଅପ୍ କରିକି ଅନ୍ୟ ୟୁନିଭର୍ସିଟିକି ପଳାଇ ଯାଇଥିବେ। ଏହା ଥିଲା ଫୁଲ୍ ଇନଫର୍ମେସନ୍, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟିରେ ସିଟ୍ ଡିଟେଲ୍ସ ଭ୍ୟାକେନ୍ସି। ତାହେଲେ ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏଥିସହିତ ଆମର ଲାଇଭ୍ ଆସୁଛି ରାତି 11ଟାରେ। ଯେଉଁମାନେ ବି ଲାଇଭ୍ରେ ଆଟେଣ୍ଡ କରିବାକୁ ଇଚ୍ଛୁକ, ତାହେଲେ ଆପଣମାନେ ମଧ୍ୟ ଜଏନ୍ ହେଇପାରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେଉଁମାନେ ବି ଲାଇଭ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି। ସେଥିରେ ଆପଣଙ୍କର ମାର୍କ, ର୍ୟାଙ୍କ, ଦେନ୍ ଆପଣଙ୍କର କଲେଜ ଡିଟେଲ୍ସ ଆପଣ ଆମକୁ ମେସେଜ୍ କରିବେ, ଯାହାଦ୍ୱାରା କି ଆମେ ଆପଣଙ୍କର କିଛି ସଲ୍ୟୁସନ୍ ଦେଇପାରିବୁ ବା ସେଇ ଡିଟେଲ୍ସ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବୁ, ଆପଣଙ୍କର ହେବ କି ନାହିଁ ମଧ୍ୟ ଇନଫର୍ମେସନ୍ ଦେଇପାରିବୁ। Thank you.